ଆସନ୍ତା 16ରେ ନୀଳଗିରି ୟୁଥ୍ ଫେଷ୍ଟିଭାଲ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ। ଆସନ୍ତା 16ରେ ନୀଳଗିରି ୟୁଥ୍ ଫେଷ୍ଟିଭାଲ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏନେଇ ଆଜି ରାତ୍ରି 8 ଘଟିକା ସମୟରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଉଦ୍ୟୋକ୍ତା ସମାଜସେବୀ ତାପସ ପରିଡ଼ା ବାର୍ଷିକ ବିବରଣୀ ପାଠ ସହିତ ଆସନ୍ତା ମାର୍ଚ୍ଚ 16ରୁ 22 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ନୀଳଗିରି ୟୁଥ୍ ଫେଷ୍ଟକୁ ଚିତ୍ତାକର୍ଷକ କରିବା ପାଇଁ ନୀଳଗିରି ମାଟିର ପଥ ପ୍ରଦର୍ଶକ କମ୍ରେଡ ସ୍ୱର୍ଗତ ବନମାଳୀ ଦାସ, କୈଳାସ ଚନ୍ଦ୍ର ମହାନ୍ତି, ବଳରାମ ରାଜ ଭଳି ମହାମନୀଷୀମାନଙ୍କ ସମ୍ମାନ ଜଣାଇ ମରଣୋତ୍ତର ଭାବରେ ସମ୍ମାନିତ କରାଯିବ। ଏଥିସହିତ ଅର୍ମାସଠାରୁ ଆରମ୍ଭ କରି ଆରଟିଡିଏର ସହଯୋଗରେ ବିଭିନ୍ନ ଷ୍ଟଲ୍, ଡିଆରଡିଏର କଳା କୌଶଳ ପ୍ରଦର୍ଶନ ସହିତ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିରର ଆୟୋଜନ ହେବ। ସଂଯୋଜକ ଚନ୍ଦ୍ରଶେଖର ନନ୍ଦ, ଆଶିଷ କୁମାର ପଟ୍ଟନାୟକ, ଜୁନିୟର ବୈଜ୍ଞାନିକ ସୁଜିତ ମହାନ୍ତି, କପିଲ ସାମଲ ନିଜ ନିଜ ବକ୍ତବ୍ୟରେ ୟୁଥ୍ ଫେଷ୍ଟ ସରସ ସୁନ୍ଦର ହେବା ପାଇଁ ନୀଳଗିରିବାସୀଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଗୟାଧର ବେହେରା, ମାନସ ପରିଡ଼ା, ନିଗମ ମହାପାତ୍ର, ଅବିନାଶ ନନ୍ଦ, ସନ୍ତୋଷ ସେଠୀ, ସ୍ୱପ୍ନେଶ୍ୱର ବେହେରା, ଗୌରହରି ବିଶ୍ୱାଳ, ଗୁରୁପ୍ରସାଦ ଦାସ, ଲଳିତ ନାୟକ, ରସନନ୍ଦ ଖୁଣ୍ଟିଆ, ପରେଶ ସେଠୀ, ସାଇରାମ ବାପୁ, କୌଶିକ ମହାନ୍ତି, କୁଲୁ ମହାନ୍ତି, କୁମାର ରାୟ, ଲିପୁ ଦାସ ବାବୁ, ପ୍ରଦୀପ ଦାସ ପ୍ରମୁଖ ଶତାଧିକ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆଉ ବହୁତ ଭବ୍ୟ ଆକାରରେ ହେବ। ଓଡ଼ିଶା ସରକାରଙ୍କ ଅର୍ମାସ, ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ଏବଂ ସମ୍ପୂର୍ଣ୍ଣ ସହଯୋଗରେ ଆମ ନୀଳଗିରି ୟୁଥ୍ସମାନଙ୍କର ଏଣ୍ଟରପ୍ରେନରମାନଙ୍କର ନେଇ ଗୋଟେ ଏକ୍ସପୋ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି 7 ଦିନ ଧରି ଚାଲିବ। ଆପଣମାନଙ୍କ ସମସ୍ତଙ୍କ କୋଅପରେସନ୍ ଏଥିରେ ରହିବା ଦରକାର ଏବଂ ପୁରା ଏଣ୍ଟାୟାର ନୀଳଗିରି ଏଥିରେ ଇନଭଲ୍ଭ ହେବ। ଏବଂ ପ୍ରଥମ ଥର ପାଇଁ ଆମେ ଏଥର ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛୁ, ଯେଉଁଟାକି ନୀଳଗିରିରେ ଯେଉଁ ସ୍ୱର୍ଗତ ଅଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି ନୀଳଗିରି ପ୍ରତି, ଆମର ଯେଉଁ ଫକୀରମୋହନ ସେନାପତି ହୁଅନ୍ତୁ, ଯେଉଁ ପ୍ରଥମ ସେଠି ଥିଲେ, ରାଜାଙ୍କର ସେନାପତି ଥିଲେ, ଏବଂ ବଳରାମ ରାଜ ହୁଅନ୍ତୁ, କୈଳାସ ମହାନ୍ତି, ରାଜା କିଶୋର ଚନ୍ଦ୍ର ମର୍ଦ୍ଦରାଜଙ୍କ ନାମରେ ପ୍ରଥମ ନୀଳଗିରିର ଯେଉଁ ପ୍ରତିଭା ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ ତାଙ୍କ ନାଁରେ। ଏଇଟା ପ୍ରଥମ ଫାଷ୍ଟ ଆମର ପ୍ରାୟୋରିଟି ରହିବ। ନୀଳଗିରି ଯେଉଁମାନେ ଯାଇକି ଆଗ ଧାଡ଼ିରେ ନାଁ କରିଛନ୍ତି, ସେମାନଙ୍କୁ ଆମେ ୟୁଥ୍ ଆଇକନ୍ ଆୱାର୍ଡ଼ ଦେବୁ ମେଲ୍ ଫିମେଲ୍ ଗ୍ରାଉଣ୍ଡରେ। ଏବଂ ଆପଣମାନେ ଦେଖିବେ, ଏଥର ବହୁତ ଧୁମଧାମରେ ନୀଳଗିରିର ପୁରା ୟୁଥ୍ ଆମ ସହିତ କନେକ୍ଟେଡ୍ ହେଇକି ଆମେ ଗୋଟେ ଫେଷ୍ଟିଭାଲଟାକୁ
କୋଉ ତାରିଖରୁ କୋଉ ତାରିଖ ହବ?
ମାର୍ଚ୍ଚ 16ରୁ 22 ପର୍ଯ୍ୟନ୍ତ।
ବିଶେଷ କରି ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେବା ପାଇଁ।
ଆପଣ ଦେଖିଲେ ଯେଉଁ ଆମର କନଭେନର ଆଶିଷ ପଟ୍ଟନାୟକ ଅଛନ୍ତି, ଆମେ ସମ୍ ଅଲ୍ଟିମେଟ୍ ହସ୍ପିଟାଲ ଏବଂ ଦୁଇଟି ହସ୍ପିଟାଲର ମାନେ ଜଏଣ୍ଟ ଇଏରେ ଆମେ ନୀଳଗିରିରେ ଗୋଟେ ବଡ଼ ସ୍ୱାସ୍ଥ୍ୟ କ୍ୟାମ୍ପ କରୁଛୁ। ନୀଳଗିରି ୟୁଥ୍ ଫେଷ୍ଟ ଗ୍ରାଉଣ୍ଡରେ ହେବ, କେସିଆ ସ୍କୁଲ ଫିଲ୍ଡରେ ହେବ।
ଚନ୍ଦ୍ରଶେଖର ନନ୍ଦ।
ଏ ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ଟିକେ କହିଲେ ଟିକେ।
ନୀଳଗିରି ୟୁଥ୍ ଫେଷ୍ଟ ଏଇଟା 5 ବର୍ଷ ଧରି ଚାଲିଛି। ଏ ବର୍ଷ ୟୁଥ୍ ଫେଷ୍ଟ 7 ଦିନ ଧରି ନୀଳଗିରି ମାଟିରେ ହେବ। ଏ ସମୟ 7 ଦିନ ଭିତରେ ପିଲାମାନଙ୍କ ପାଇଁ ଦୋଳିଠୁ ଆରମ୍ଭ କରି ଓର୍ମାସ ଏବଂ ITDA ଏବଂ ଆପଣ ମିଶନ ଶକ୍ତି, ଏମାନଙ୍କର ଷ୍ଟଲ୍ ପଡ଼ିବ ଏବଂ ବିଶେଷ କରି ଅଲିଉଡ଼ ଏବଂ ବଲିଉଡ଼ର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ। ଏଥିରେ ବିଶେଷ କରି ଧ୍ୟାନ ଦିଆଯାଇଛି କେମିତିକା ନୀଳଗିରିର ଯୁବ ବେପାରୀମାନେ ଟିକେ ଅଧିକାରୁ ଅଧିକା ଏ ସମୟ ଭିତରେ ବ୍ୟବସାୟ କରନ୍ତୁ, ତାଙ୍କର ବ୍ୟବସାୟର ଅଭିବୃଦ୍ଧି ହେଉ। ତା ସହିତ ନୀଳଗିରିର ସଂସ୍କୃତିକୁ କେମିତିକା ବିଭିନ୍ନ ଜାଗାରେ ପହଞ୍ଚାଯାଇପାରିବ, ତାର ମଧ୍ୟ ବିଶେଷ ଭାବରେ ଧ୍ୟାନ ରଖାଯାଇଛି। ଆପଣମାନଙ୍କ ଜରିଆରେ ଆମେ ନୀଳଗିରିର ଜନସାଧାରଣ ମାନଙ୍କ ପାଖରେ ଗୁହାରି କରିବାକୁ ଚାହୁଁଛୁ, ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଜନସାଧାରଣଙ୍କର ଆବଶ୍ୟକତା ଅଛି। ସେଥିରେ ସେ ଆମକୁ ସହଯୋଗ କରନ୍ତୁ ଏବଂ ଏ କାର୍ଯ୍ୟକ୍ରମ କେମିତିକା ଶୃଙ୍ଖଳାର ସହିତ ଉଦଯାପନ ହେଉ, ଏଥିରେ ମଧ୍ୟ ସେମାନଙ୍କର ସହଯୋଗ ଆମେ କାମନା କରୁଛୁ। ଆଶା କରିବୁ ନିଶ୍ଚିତ ଭାବରେ ଏଥର ନୀଳଗିରି ୟୁଥ୍ ଫେଷ୍ଟ ଭଲ, ସରସ, ସୁନ୍ଦର ଏବଂ ଶୃଙ୍ଖଳିତ ଢଙ୍ଗରେ ସରିବ। ଧନ୍ୟବାଦ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।